ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ନୂତନ ଅଧ୍ୟାୟରେ ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରୀତି ଭରା ଶୁଭେଚ୍ଛା। ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ଆଜି ପହଞ୍ଚି ଯାଇଛି ଏକ ଖୁବ୍ ମନଲୋଭା ସ୍ଥାନରେ, ଯେଉଁ ସ୍ଥାନରେ କି ଘଡ଼ିଏ ରହିଲେ ଜଣାପଡ଼ିବନି ଟିକ୍ ଟିକ୍ ହୋଇ ଚାଲୁଥିବା ସୂର୍ଯ୍ୟଙ୍କ ଘଡ଼ିର ସମୟଟି କେତେବେଳେ ଯେ କେତେ ଦୂରକୁ ଅତିକ୍ରମ କରିସାରିଛି। କାଚ କେନ୍ଦୁ ପରି ନୀଳ ଜଳରାଶିର ସମ୍ଭାର ନୀଳାମର ଚିଲିକାର ଭ୍ରମ ସୃଷ୍ଟି କରି ମିନି ଚିଲିକାର ପରିଚୟ ମଧ୍ୟ ପାଇସାରିଛି। ନୀଳ ଜଳରାଶିର ଛାତି ଉପରେ ସୂର୍ଯ୍ୟଦେବଙ୍କ ସୁନେଲି କିରଣ ବିଛେଇ ହୋଇ ଚିକ୍ ଚିକ୍ କରୁଥାଏ। ସୁଲୁ ସୁଲୁ ଶୀତୁଆ ପବନରେ ଦେହକୁ ସୂର୍ଯ୍ୟ ତାପରୁ ଉପଶମ ଦେଉଥାଏ। ସେତିକି ବେଳେ ଥର ଥର ହୋଇ ନୀଳ ଜଳରାଶି ସତେ ଯେମିତି ହାତ ଠାରି ଡାକୁଥାଏ। ଠିକ୍ ସେଇ ଆମୋଦ ପ୍ରମୋଦ ସମୟରେ ନିର୍ମଳ ଜଳରାଶିର କଅଁଳ ଛାତି ଉପରେ ପକ୍ଷୀମାନେ ଜଳ କ୍ରୀଡ଼ାରେ ହଜି ଯାଉଥାନ୍ତି। ଡେଣା ଝାଡ଼ି ଆକାଶରେ ଉଡ଼ି ବୁଲୁଥିବା ପକ୍ଷୀ ସମୂହ ନିର୍ମଳ ଜଳରେ ସନ୍ତରଣ କରି ନିଜ ଥକାପଣକୁ ଲାଘବ କରିବା ସହିତ ଆଉ ଖୋଜି ବୁଲୁଥାନ୍ତି ଭୋକିଲା ପେଟର ଆହାର ପାଇଁ। ଘଞ୍ଚ ଜଙ୍ଗଲର ଶୋଭା ବର୍ଦ୍ଧନ କରୁଥିବା ଏହି ମନଲୋଭା ସ୍ଥାନକୁ ଯିବାକୁ ହେଲେ ବଣ ପାହାଡ଼ ମଧ୍ୟରେ ଲମ୍ବି ଯାଇଥିବା କଚା ମାଟି ରାସ୍ତାରେ ଯିବାକୁ ପଡ଼ିଥାଏ। କେନ୍ଦୁଝର ଜିଲ୍ଲାର କାଞ୍ଝରୀ ନଦୀର ଚକ ଜଳଭଣ୍ଡାର କୂଳେ କୂଳେ ଗଲେ ପାହାଡ଼ର ଛାତି ଚିରି ରହିଛି ଗୋବିନ୍ଦପୁର ଗ୍ରାମ। ସେହି ଗୋବିନ୍ଦପୁର ଗ୍ରାମରେ ରହିଛି କେନ୍ଦୁଝରର ମିନି ଚିଲିକା, ଯାହାକି ଆଜି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି।
ଲତା ପାହାଡ଼ରେ ଆଚ୍ଛାଦିତ ଏହି ଗୋବିନ୍ଦପୁର ଗ୍ରାମ, ଯେଉଁ ବଣ ଜଙ୍ଗଲ ଛାତିରେ ପାଦ ଥାପି ଜୀବନର ଚଲାପଥରେ ଚାଲି ଶିଖିଛନ୍ତି, ପବିତ୍ର ବୈତରଣୀ ସଦୃଶ କାଞ୍ଝାରୀ ନଦୀର ଜଳ ସ୍ପର୍ଶରେ ଦୀର୍ଘଜୀବୀ ହୋଇଛନ୍ତି, ସେହି କାଞ୍ଝାରୀ ନଦୀର ଗଭୀର ଜଳରାଶି ଆଜି ପରିଚୟ ଦେଇଛି ଗୋବିନ୍ଦପୁରର ମିନି ଚିଲିକା। ଏହି ମିନି ଚିଲିକା ଯେ ଦିନେ ଏକ ମୁଖ୍ୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇବ, ସେଥିପାଇଁ ଉନ୍ନତିକରଣର କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ସତରେ ଏ ଦୃଶ୍ୟ କେତେ ସୁନ୍ଦର! ବଣ ପାହାଡ଼ ତଥା ପାଣି କୂଳରେ କିଚିରିମିଚିରି ହେଉଥିବା ପକ୍ଷୀମାନଙ୍କ କଳରବ ଶବ୍ଦ ସତରେ ମନକୁ ମୁଗ୍ଧ କରୁଛି। ଅକଳନା ଗଭୀର ଜଳରାଶି, ଚିକମିକ ନୀଳ ରଙ୍ଗରେ କାଚ ପରଦା ଯେ ତାର ବିରାଟକାୟ ପରଦାରେ ସବୁଜିମାର ଜଳସମୂହକୁ ଆବଦ୍ଧ କରି ରଖିଛି, ତାହା କେବଳ ପ୍ରକୃତି ରାଣୀର ହିଁ ଅବଦାନ। ପର୍ଯ୍ୟଟକମାନଙ୍କୁ ମୋହିନୀ ମନ୍ତ୍ର ଦେଇ ବାତୁଳା କରି ମାଧ୍ୟାକର୍ଷଣ ବଳୟ ଭିତରେ ସମସ୍ତଙ୍କୁ ଆପେ ଆପେ ଆକୃଷ୍ଟ କରିନେଉଛି। ନୀଳ ଆକାଶର ନୀଳ ପରଦା ଆକାଶରେ ଝୁଲି ରହିଥିବା ବେଳେ ଗଭୀର ଜଳର ନୀଳ ଚାଦର ପାରିଦେଇ ପ୍ରକୃତି ରାଣୀ ଠିକ୍ ନୀଳପରୀର ରୂପ ନେଇଛି। ନୀଳପରୀର ଅକୁହା କାହାଣୀ, ବଣ ଜଙ୍ଗଲରୁ ସୁ ସୁ ହୋଇ ଶୁଭୁଥିବା ପବନର ସୂକ୍ଷ୍ମ ବତାସ, ସତେ ଯେମିତି ନୀଳପରୀର ଅଭୁଲା କାହାଣୀକୁ କିଏ ଜଣେ ଚୁପ୍ ଚୁପ୍ ଆସି କାନରେ କହି ଚାଲିଛି। ଅକୁହା କାହାଣୀ କେବେ ସରେ ନାହିଁ କି ପ୍ରାକୃତିକ ସୌନ୍ଦର୍ଯ୍ୟ କେବେ ନଷ୍ଟ ହୁଏନି। ଯେତେବେଳେ ଦେଖିବେ, ଯେଉଁ ସମୟରେ ଦେଖିବେ, ସବୁବେଳେ ନୂଆ ନୂଆ ଲାଗୁଥିବ କେନ୍ଦୁଝର ଜିଲ୍ଲାର ଏହି ଗୋବିନ୍ଦପୁର ମିନି ଚିଲିକା। ଦର୍ଶକ ବନ୍ଧୁ, ମନ କିଣି ନେଉଛି, ମନ କିଣି ନେଉଥିବ ବଣ ଜଙ୍ଗଲ ଘେରା ମଧ୍ୟରେ ଥିବା ଏହି ଗୋବିନ୍ଦପୁରର ମିନି ଚିଲିକା। ଭିଜିଟ୍ କ୍ଲବ୍ ଓଡ଼ିଆ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ନିଶ୍ଚୟ ଥରେ ଆସି ବୁଲି ଯାଆନ୍ତୁ। ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରାର ସମୟ ଘନେଇ ଆସୁଥିବା ଯୋଗୁଁ ଆଜି ପାଇଁ ଏ ମନଲୋଭା ସ୍ଥାନରୁ ଫେରିଯାଉଛି। ପୁଣି ଅନୁସନ୍ଧାନର ରାସ୍ତାରେ ଆଗେଇ ଚାଲିବ ଆଉ ଏକ ନୂତନ ସ୍ଥାନ ଅଭିମୁଖେ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ରହୁଛି, ନମସ୍କାର।